ଦେଖିଲେ ବନ୍ୟା ଆସିଲା ଭଳି ଲାଗୁଛି, ହେଲେ ଏହା କୌଣସି ବନ୍ୟାର ଚିତ୍ର ନୁହେଁ, ବରଂ ଏହା ହେଉଛି କେନାଲ ଭାଙ୍ଗିବା ପରର ସ୍ଥିତି। ପୁରା ଧସି ଯାଇଛି କେନାଲ। କେନାଲରେ ସୃଷ୍ଟି ହୋଇଥିବା ଘାଇ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ସମ୍ବଲପୁର ଶାସନ କେନାଲରେ ପାଖାପାଖି 50 ଫୁଟର ଘାଇ ସୃଷ୍ଟି ହୋଇଥିବାରୁ ଶହ ଶହ ଏକର ଧାନ ଜମିରେ ପାଣି ମାଡ଼ିଯାଇଛି। ଦୁଇଟି ପଞ୍ଚାୟତର 10 ଖଣ୍ଡ ଗାଁର ସବୁ ଚାଷ ଜମିରେ ପାଣି ପଶିଯାଇଛି। ଘାଇ ସୃଷ୍ଟି ହୋଇଥିବା ଏହି ସ୍ଥାନ ପୂର୍ବରୁ ଦୁର୍ବଳ ଥିବା ନେଇ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ, ହେଲେ କେହି ଏଥିପ୍ରତି ଦୃଷ୍ଟି ନ ଦେବାରୁ ଏଭଳି ଅବସ୍ଥା ହୋଇଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ନା ତ ତାକୁ ପ୍ରୋଭିଜନ୍ ଦିଆହେଇଥିଲା ଯେ ଦୁଇ ସାଇଡ଼୍ରେ ସବୁ ବର୍ଷ ମାଟି ଦିଆହେସି। ସବୁ ବର୍ଷ ଏଇଟା ଡାଲୁଆରେ ଏଇ ଜାଗାରେ ଏନ୍ତା ଦୁଇଥର ତିନିଥର ଭାଙ୍ଗଲାନ।
ପାଖାପାଖି 6 ଘଣ୍ଟା ହେଲା ପାଣି ଗଲାନ, କାଣା କ୍ଷତି?
ହଁ, ଏଇଟା ପାଣି ଗଲାନ, ନୁକସାନ ବି ବହୁତ ବହୁତ ନୁକସାନ ହେଲାନ।
ଯେତେବେଳେ ପାଣି ପଞ୍ଚାୟତର ପକ୍ଷ ମିଟିଂ ହୋଇଥିଲା, ଏଇଟା ଆମେ ଏସିକୁ ବାରମ୍ବାର ଜଣେଇଥିଲୁ, ଆଜ୍ଞା ୱିଡ୍ସ ବଢ଼ିଗଲାନ, ଘାସ ଯେହେତୁ ବହୁତ ବଢ଼ିଯାଇଛେ, ଆପଣଙ୍କର ଗେଟ୍ ନାଇଁ ପଡ଼ବାକେ, ଇ ଘାସ ଦିନୁ ଦିନକେ ଅସୁବିଧା କରବା, ଆପଣ ଯଦି ତାକେ ମାଟି ନାଇଁ ପକାବେ ବେଲେ ଏଇଟା ଭାଙ୍ଗବା ହିଁ ଭାଙ୍ଗବା। ଆମେ ମାନେ କମ୍ପ୍ଲେନ୍ ପାଣି ପଞ୍ଚାୟତ ପକ୍ଷ ମିଟିଂରେ କହିସାରିଥିଲୁ।
ଘାଇ ଧସିବାର ମୁଖ୍ୟ କାରଣ ହେଉଛି କେନାଲ ଗେଟ୍ର କାମ ବହୁଦିନ ଧରି ମରାମତି ହୋଇନଥିବାରୁ ଗେଟ୍ ବନ୍ଦ ହେଉନଥିଲା। ଚାଷ ଜମିରେ ମଧ୍ୟ ପାଣି ମାଡ଼ି ଚାଲିଥିଲା। ସେପଟେ ଘାଇ ଧସିଯିବା ପରେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। କ୍ଷୟକ୍ଷତିର ହିସାବ କରାଯିବା ସହ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମୁଖ୍ୟ କାମ ହେଲା କେମିତି ବ୍ରିଜଟାକୁ ବନ୍ଦ କରାଯିବ। ସେଥିପାଇଁ ଯେହେତୁ ମେନ୍ ଡ୍ୟାମ୍ରେ ବନ୍ଦ କରାଯିବା ସତ୍ତ୍ୱେ ଲିକେଜ୍ ପାଇଁ ପାଣି ବନ୍ଦ ଆସୁଛି, ତେଣୁ ବାଲି ବସ୍ତା ଦେଇକି ବର୍ତ୍ତମାନ ବନ୍ଦ କରିବା ପାଇଁ ମୁଖ୍ୟ ଯନ୍ତ୍ରୀଙ୍କ ତରଫରୁ ଉଦ୍ୟମ ଚାଲି ରହୁଛି। ଏବେ ଆସିବେ, ଆମେ ତାକୁ ବାଲି ବସ୍ତା ଦେଇକି ପ୍ରଥମେ ବ୍ରିଜ୍ ବନ୍ଦ କରିବୁ, ତାପରେ କ୍ଷତିପୂରଣ ଯାହା ହେବ ଆକଳନ କରାଯିବ। ସେଇଟା ତ ରାଜସ୍ୱ ଆଉ କୃଷି ବିଭାଗ ତରଫରୁ ଜଏଣ୍ଟଲି କରାଯିବ।
ବର୍ତ୍ତମାନ କ୍ଷେତର ରୁଆ ସମୟ, ତେଣୁ ବିଶେଷ କିଛି କ୍ଷତି ନହେଲେ ବି କ୍ଷତି କିନ୍ତୁ କିଛି ନା କିଛି ହେଇଛି। ତେଣୁ ତାକୁ ଆମେ ଆକଳନ କରୁଛୁ। ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ତହସିଲଦାରଙ୍କ ତରଫରୁ, ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଆକଳନ କରୁଛନ୍ତି କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି ଏବଂ ତାର ସମାଧାନ ପାଇଁ ଚେଷ୍ଟା ଚାଲିଛି। ତା ସହିତ ଇରିଗେସନ୍ ଡିପାର୍ଟମେଣ୍ଟର ସବୁ ଷ୍ଟାଫ୍ ପୁରା ଫୁଲ୍ ଦମରେ ଲାଗିଛନ୍ତି।
ଆମେ ଦୁର୍ବଳ ସେତେବେଳେ କହିପାରିବା ଯେତେବେଳେ ମାନେ ପୁରା ଇଏ ହେଇଗଲା, ମାନେ ପାଇପିଂ ଫାଇପିଂ ହେଲା, ବଡ଼ ଇଏ ହେଲା। ଆମର ଯେଉଁ ଜାଗା ଘାଇ ହେଲା ସେଠି ଆକ୍ଚୁଆଲି ପୁରା ସେଫ୍ ଥିଲା। କାଲି ସନ୍ଧ୍ୟା ଯାଏ ଆମ ଷ୍ଟାଫ୍ ଦେଖିକିରି ଆସିଛନ୍ତି। ପହଞ୍ଚିବାଟା ନାଇଁ, ଆମେ ସଡ଼ନ୍ ଯେତେବେଳେ ଫୋନ୍ ଆସିଲା ସାଙ୍ଗେ ସାଙ୍ଗେ ଆସିଛୁ।